ଅଛି। କିଭଳି ଭାବେ ଲୋକମାନଙ୍କୁ ଡିଲ୍ କରିବେ, କିଭଳି ଭାବେ ଲୋକଙ୍କୁ ସେବା କରିବେ, କିଭଳି ଭାବେ କୌଣସି କଥା ରିଏକ୍ଟ ହେବେ ନାହିଁ, ଏ ବିଭିନ୍ନ ମନ୍ତ୍ର, ବିଭିନ୍ନ କଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରଥମ ସେସନରେ, ପ୍ରଥମ ସତ୍ରରେ ଆମମାନଙ୍କୁ ଗୁରୁମନ୍ତ୍ର ଦେଲେ ଏବଂ ତା ପର ମୁହୂର୍ତ୍ତରେ ସରକାରଙ୍କ ଉପଲବ୍ଧି ଏବଂ ସରକାରଙ୍କ ଯୋଜନା ଲୋକ ପାଖରେ ପହଞ୍ଚିବା, ବିଭିନ୍ନ କଥା ସମସ୍ତଙ୍କର ଜ୍ଞାତ ବି ରହିବା ଦରକାର ଅଛି। ଆଉ ବିଭିନ୍ନ ଯୋଜନା ଉପରେ ମଧ୍ୟ ସମସ୍ତ ଜ୍ଞାନ ରହିଲେ ଆଉଟପୁଟ୍ ବି ବାହାରିବ ଏବଂ ଲୋକ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। କିଭଳି ଭାବେ ଗୋଟେ ତା କାର୍ଯ୍ୟକର୍ତ୍ତାଟା ସିଜନ ହେଇପାରିବ, କିଭଳି ଭାବେ ପ୍ରଶିକ୍ଷିତ ହେଇପାରିବ ଏବଂ ଜଣେ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ଠିକ୍ ଭାବେ ତା ରୂପାୟନ କରିପାରିବ, ଏ ଉଦ୍ଦେଶ୍ୟ ହେଉଛି ୟାର।
ଆଉ କହିଲେ ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଦଳିତ ପରିବାରରେ ଭୋଜନ କରନ୍ତୁ।
ଇଏ ଆମର ବ୍ୟବସ୍ଥା ଅଛି। ଆମମାନଙ୍କୁ ବାଧ୍ୟବାଧକତା ଭଳି ଗୋଟେ ଆମର କାର୍ଯ୍ୟକ୍ରମ ରହେ ଯେ ସମରସତା ଗୋଟେ ବିନ୍ଦୁ, ଯେଉଁ ବିନ୍ଦୁ ଉପରେ ସମସ୍ତ କାର୍ଯ୍ୟକର୍ତ୍ତା କାମ କରିବା ବାଧ୍ୟ। ସମାଜର ସେ ଅଙ୍ଗ ସେ ପିଛଡ଼ା ନ ହଉ ଏବଂ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟା ପାଖରେ କେମିତି ଭଲରେ ପହଞ୍ଚିବ। ଯଦି ସମାଜର ଶେଷ ଧାଡ଼ିରେ ଲୋକଟା ଠିଆ ହେଇଥିବା ଲୋକଟା ତାର ଯଦି ବିକାଶ ହେବନି, ବିକାଶ କେବେ ବି ପହଞ୍ଚି ପାରିବନି। ତାକୁ ନେଇକରି ସହବୋଝ ଏସସି ଅସବର୍ଣ୍ଣ ଏସସି ତାଙ୍କର ସାହିରେ ଯିବା, ତାଙ୍କର ବସ୍ତିକୁ ଯିବା, ତାଙ୍କ ସହିତ ସହବୋଝ କରିବା, କୌଣସି ବାଛ ବିଚାର ନ ରଖି ଇଏ ଏଭଳିଆ ପ୍ରଶିକ୍ଷଣ କେବଳ ଆମ ପାର୍ଟିରେ ହିଁ ଦିଆଯାଏ। ଏବଂ ଏକଦମ ସମାଜରେ ସମରସତା ରହିବା ଦରକାର ଅଛି।
ଇକ୍ୱାଲ ସୋସାଇଟି ପାଇଁ ଆଉ ଗୋଟେ
ଅଫିସରମାନଙ୍କ ସହିତ ସମନ୍ୱୟ ରଖି କାମ କଲେ କେମିତି?
ଅଫିସରମାନଙ୍କ ଠାରୁ ସମନ୍ୱୟ ରଖ କାମ ଆଦାୟ କରାଯାଉ।
ମୁଁ କହିଛି ଆମକୁ ଜ୍ଞାନ ବି ଦେଲେ ଅଫିସରମାନଙ୍କ ସମନ୍ୱୟ ରଖିବା ଏବଂ କାର୍ଯ୍ୟକର୍ତ୍ତା ଓ ଲୋକମାନଙ୍କୁ କିଭଳି ଡିଲ୍ କରିବା, ବ୍ୟବହାର କେମିତି ହେବା ଦରକାର ଅଛି, ଶାଳୀନତା କେମିତି ବ୍ୟବହାର ଦରକାର ଅଛି, କୌଣସି କଥାରେ ରିଏକ୍ଟ ନ ହେବା, ଯେଉଁମାନଙ୍କ ଲାଗି ଯେଉଁମାନଙ୍କ ଭୋଟରେ ଆମେ ଜିତିକିରି ରାଜ୍ୟର ସେବା କରିବା ପାଇଁ ଆଜି ଆମେ ବିଧାୟକ ମନ୍ତ୍ରୀ ହେଇଛୁ, ସେମାନଙ୍କ ଉପରେ ଭଲ ବ୍ୟବହାର କରିବା, ଏଭଳିଆ ଏକଦମ ସତ୍ତା ସଂଗଠନର ସମନ୍ୱୟ କଥାର ଗୁରୁତ୍ୱ ଆରୋପ ବି କଲେ।
ସରକାର ସଂଗଠନର ବିଷୟରେ କଣ କହିବେ? ସମନ୍ୱୟ
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ।
ଆଜ୍ଞା, ଟ୍ରେନିଂ ସେସନରେ ଆଜି ସାମିଲ ହୋଇଥିଲେ, କେତେ ଉପଲବ୍ଧି କ'ଣ ରହିଲା?
2 ଦିନିଆ ଟ୍ରେନିଂ ସେସନ ବହୁତ ଗୁରୁମନ୍ତ୍ର ଦେଇଛନ୍ତି ଆମ ସିନିୟର ଲିଡର୍ସ ମାନେ, ବହୁତ ଅନୁଭବୀ ଅଭିଜ୍ଞ ନେତୃମଣ୍ଡଳୀ ଏଇଠି ଏଇ ପ୍ରଶିକ୍ଷଣ ବର୍ଗରେ ସାମିଲ ହେଇଛନ୍ତି ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ବହୁତ ଆମ ସାଥିରେ ସମୟ ବିତେଇକି କଥାବାର୍ତ୍ତା ମଧ୍ୟ ହଉଛନ୍ତି ଏବଂ ବହୁତ ଗୁରୁମନ୍ତ୍ର ଦଉଛନ୍ତି, ଯୋଉ ସବୁ ଗୁଡା ଆମ କ୍ୟାରିୟରରେ ମଧ୍ୟ ବହୁତ କାମରେ ଆସିବ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଯୋଉ ପ୍ରତିଶ୍ରୁତି ଯୋଗୁଁ ପରିବର୍ତ୍ତନ ନେଇକି ଆସିଛନ୍ତି, ସେଇ ସବୁ ପ୍ରତିଶ୍ରୁତି ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଆମେ ନିଜେ ମଧ୍ୟ କେମିତି ସକ୍ଷମ ହେଇପାରିବୁ, ସମର୍ଥ ହେଇପାରିବୁ ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ସବୁ କେମିତି ପୂର୍ଣ୍ଣ କରିପାରିବୁ।
ଗ୍ରାଉଣ୍ଡକୁ ଗଲାବେଳେ କେମିତି କନଭର୍ଟ କରିବେ, ଫୋକସ୍ କାହା ଉପରେ ରହିବ?
ଆଜ୍ଞା, ଫୋକସ୍ ସଦାବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକମାନଙ୍କ ଉପରେ ହିଁ ଥିଲା, ଅଛି ଏବଂ ରହିବ। ବହୁତ ଏମିତି ଆମମାନଙ୍କୁ ଟିପ୍ପଣୀ ଦେଇଛନ୍ତି, ବହୁତ ଏମିତି ଟିପ୍ସ ମଧ୍ୟ ଦେଇଛନ୍ତି, ଯୋଉଗୁଡ଼ା ଅବଶ୍ୟ ଗଣମାଧ୍ୟମରେ ପ୍ରକାଶ କରିହେବ ନାହିଁ, କିନ୍ତୁ ଏଇ କଥା କହିହେବ କି ଆମମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ଗ୍ରାଉଣ୍ଡରେ କାମ କରିବୁ, ବିଶେଷ କରି ଏଇ ପ୍ରଶିକ୍ଷଣ ବର୍ଗରେ ଗୁରୁମନ୍ତ୍ର ନେଇ ସାରିଲା ପରେ ଓଡ଼ିଶାବାସୀ ମଧ୍ୟ ନିଜେ ଅନୁଭବ କରିବେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟକଳାପ କିପରି।
ଆଲୋଚନା କରାଯାଇଛି।
ଜଣେ ଯୁବ ବିଧାୟିକା ହିସାବରେ ଯୋଉ ସୋସିଆଲ ମିଡିଆର ବ୍ୟବହାର କଥା କୁହନ୍ତୁ କିମ୍ବା ଲୋକଙ୍କ ସରକାର ଆଉ ସଂଗଠନର ସମନ୍ୱୟ କଥା, କେମିତି ଆପଣ କଣ ଉପଲବ୍ଧି ଅଛି ଏ ଟ୍ରେନିଂ ସେସନ?
ଯୁବ ବିଧାୟିକା ପରେ ପ୍ରଥମ ସେପଟେ କ୍ୟାମେରା ଲୁକ୍।
ଆଜି ଏଇ ଯେଉଁ 2 ଦିନିଆ ଧରିକି ଆମ ଯେଉଁ ପ୍ରଶିକ୍ଷଣ ଯେଉଁ ପର୍ବଟା ହେଇଛି, ଆମ ପାଇଁ ସୌଭାଗ୍ୟର କଥା କି ଆମେମାନେ ନୂତନ ବିଧାୟିକା ହିସାବରେ ଆମମାନଙ୍କୁ ବହୁତ ସୁନ୍ଦର ଜିନିଷ ଶିଖିବା ପାଇଁ ମିଳୁଛି ଆଉ ବହୁତ ଭଲ ଜିନିଷ ଦେଲେ କହିଲେ, ଗୁରୁ ମନ୍ତ୍ର ମଧ୍ୟ ଦେଇଛନ୍ତି, କେମିତି ଏକ ନୂଆ ବିଧାୟିକା ହିସାବରେ କିମ୍ବା ନୂଆ ବିଧାୟକ ହିସାବରେ କେମିତି ଆମ ନିଜ ଅଞ୍ଚଳକୁ କେମିତି ପରିଚାଳନା କରିବା ସେ ସମ୍ବନ୍ଧରେ କହିଛନ୍ତି। ଏବଂ ବିଶେଷ କରିକି ଆମର ଯେତେ ସବୁ ମାନ୍ୟବର କହୁଛି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଜେ.ପି. ନଡ୍ଡା ହୁଅନ୍ତୁ କିମ୍ବା ସମସ୍ତ କେନ୍ଦ୍ରମନ୍ତ୍ରୀ, ବହୁତ ସୁନ୍ଦର ଭାବରେ ଆମକୁ କହିଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ଗୋଟେ ଭଲ ବିଧାୟକ କିମ୍ବା ବିଧାୟିକା ହେଇ ଦେଖେଇବା। ଆମର ଉପରେ ଯେଉଁ ଆଶା ଭରସା ଅଛି ଜନସାଧାରଣଙ୍କର, କେମିତି ସେଟାରେ ତାଙ୍କର ଆଶା ଭରସାରେ ଆମେ ଠିଆ ହେଇ ରହିବା ଏବଂ ସମସ୍ତଙ୍କୁ କେମିତି ସେବା କରିପାରିବା, ସେ ଆମର ଇଚ୍ଛା।
ଆଉ ଗୋଟେ କଥା କହିଲେ,
ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଗୋଟେ ବଡ଼ ସକ୍ସେସ୍ ହେଇପାରିବ କି ଏଇଥିରୁ, ଯାହା ସବୁ ବି ଆପଣ ଟିପ୍ସ ନେଇଛନ୍ତି?
ନିହାତି ରୂପରେ ଏଇଟା ଖାଲି ଆମର କ'ଣ ପାଇଁ, ସମସ୍ତଙ୍କର ହିଁ। ଯଦି ଆମେ ଆଗାମୀ ଦିନରେ ଯଦି କୌଣସି ଆମ ନେତୃବୃନ୍ଦଙ୍କର ଯଦି କଥା ଶୁଣିବା, ଯଦି ଆମେ ଯେଉଁ ଆଶା ଭରସା ନେଇକି ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଯଦି ଆମେ ତାଙ୍କ ପାଇଁ କାମ କରିବା, ତ ସେମାନେ ଯଦି ସନ୍ତୁଷ୍ଟ ହେଲେ ନିହାତି ଭାବରେ ଏ ସଫଳ ହେବ।
ଆଉ ଗୋଟେ କଥା କହିଛନ୍ତି ଯେ ଇକ୍ୱାଲ ସୋସାଇଟିରେ ଇକ୍ୱାଲିଟି ଆଣିବା ପାଇଁ ଯେ ପଛୁଆ ବର୍ଗ ଯେଉଁମାନେ ରହିଲେ, ଦଳିତ ରହିଲେ, ତାଙ୍କର ଘରେ ଖାଇବା, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ବି କଥା ବି କହିଛନ୍ତି।
ସେମାନଙ୍କ ପାଖକୁ ଯିବା, ସେମାନଙ୍କୁ ଭେଟିବା।
ନିହାତି ରୂପରେ ଯେଉଁଟା କହିଲେ ଇକ୍ୱାଲିଟି ନିହାତି ରହିବା ଦରକାର। ସମାଜ ଭିତରେ ସମସ୍ତ ସବୁ ବର୍ଗ ଭିତରେ ଇକ୍ୱାଲିଟି ରହିବା ଦରକାର। ଆମେ ମଧ୍ୟ ଚେଷ୍ଟା କରୁଛୁ କାହା ଭିତରେ କୌଣସି ପାର୍ଥକ୍ୟ ନ ରଖିକି ସମସ୍ତଙ୍କୁ ସମାନ ଭାବରେ ସମାନ ସୁବିଧା ସୁଯୋଗ ସମସ୍ତଙ୍କୁ କେମିତି ମିଳିପାରିବ।
Thank you.
ଧନ୍ୟବାଦ।